ମୋତେ କେହି ମାରିଦେବେ, କେହି ନା କେହି ହତ୍ୟା କରିଦେବେ, ଏଭଳି ଚାଞ୍ଚଲ୍ୟକର କଥା କହିଛନ୍ତି ମହମ୍ମଦ ବିନ୍ ସଲମାନ। ମହମ୍ମଦ ବିନ୍ ସଲମାନ କିଏ ନା ଇଏ ହେଉଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ତଥା ସାଉଦି ଆରବର ପ୍ରଧାନମନ୍ତ୍ରୀ। ଇଏ ଦେଖୁଛନ୍ତି, ଇଏ ତାଙ୍କର ତଥ୍ୟ ଯେ ସାଉଦି ଆରବ ବା Saudi crown prince is talking about an assassination his own, ତାଙ୍କୁ କେହି ହତ୍ୟା କରିଦେଇ ପାରନ୍ତି ଏବଂ ଏଭଳି ଚାଞ୍ଚଲ୍ୟକର ତଥ୍ୟ ବା କଥା କହିଛନ୍ତି କିଏ ନା ମହମ୍ମଦ ବିନ୍ ସଲମାନ। କୋଉଠି କହିଛନ୍ତି ନା ଯେତେବେଳେ ଆମେରିକାର ଯୋଉ ୟୁଏସ୍ର ଯୋଉ ଲ ମେକର୍ସ ମାନେ ଅଛନ୍ତି ତାଙ୍କ ସହିତ ଏକ ଆଲୋଚନା ବେଳକୁ ସେ କଥା କହିଛନ୍ତି ଯେ ଆମେରିକା ମୋ ଉପରେ କୌଣସି ଚାପ ନ ପକାଉ, ଆଉ ଯଦି ମୋ ଉପରେ ଚାପ ପକେଇକି କୌଣସି କାମ କରିବାକୁ ଚେଷ୍ଟା କଲା ତେବେ ହୁଏତ ମୋତେ କେହି ହତ୍ୟା କରିଦେଇ ପାରନ୍ତି। ତେବେ ଆମେରିକା କୋଉ ଜିନିଷ ପାଇଁ ସାଉଦି ଆରବ ଉପରେ ଚାପ ପକାଉଛି, କାହିଁକି ମହମ୍ମଦ ବିନ୍ ସଲମାନଙ୍କୁ ହତ୍ୟା କରାଯାଇପାରେ ଆଉ ଏନେଇକି ତାଙ୍କ ଭିତରେ ଗୋଟେ ଡର ସୃଷ୍ଟି ହୋଇଛି, ଏସବୁ ବିଷୟରେ ଜାଣିବା। ତେବେ ଆମେରିକା ଆଉ ହେଉଛି ସାଉଦି ଆରବ ଏ ନେଇକି ନିକଟରେ ତାଙ୍କର ଗୋଟେ ଆଲୋଚନା ଚାଲିଥିଲା ଏବଂ ସେଇ ଆଲୋଚନା ସମୟରେ ଆମେରିକା କହିଥିଲା ଯେ ସାଉଦି ଆରବ ଆଉ ଇସ୍ରାଏଲ ଏ ଦୁଇ ଦେଶ ମଧ୍ୟରେ ସମ୍ପର୍କ ନର୍ମାଲାଇଜ ହେଇଯାଉ, ଅର୍ଥାତ୍ ସମ୍ପର୍କ ସୁଦୃଢ଼ କରାଯାଉ। ଏ ନେଇକି ସାଉଦି ଆରବ ଉପରେ ପ୍ରେସର ପକାଇଛି କିଏ ନା ଆମେରିକା। ଆମେରିକା ଚାପ ସୃଷ୍ଟି କରିଛି ଯେ ସାଉଦି ଆରବ ଇସ୍ରାଏଲ ସହିତ ନିଜ ସମ୍ପର୍କକୁ ଭଲ କରିଦେଉ। ତେବେ ଆମେରିକା ଏପରି କାହିଁକି ଚାହୁଁଛି ସେ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସେ କାହିଁକି ତାଙ୍କର ଡର କ'ଣ ଏ କଥା କହିଲା ପରେ ସାଉଦି ପ୍ରିନ୍ସ କ'ଣ କହିଛନ୍ତି ସେ ନେଇକି ଜାଣିବା। ତ ସାଉଦି ଆରବ ଆଉ ଇସ୍ରାଏଲର ଯଦି ସମ୍ପର୍କ ନର୍ମାଲ ହୁଏ ବା ନର୍ମାଲ କରିବା ପାଇଁ ଆମେରିକା କୌଣସି ପ୍ରକାର ସାଉଦି ଆରବରେ ଚେଷ୍ଟା ପକାଏ ବା ଚାପ ପକାଏ, ତେବେ ସୁନିଶ୍ଚିତ ଭାବେ ସାଉଦି ଆରବର ଯିଏ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ତାଙ୍କୁ କେହି ହତ୍ୟା କରିଦେଇ ପାରନ୍ତି, ତାଙ୍କୁ କେହି ମାରିଦେଇ ପାରନ୍ତି। ଆଉ ଏ ନେଇକି ସେ ଡରକୁ ସେ ଆମେରିକା ଆଗରେ ରଖିଛନ୍ତି ଏବଂ କହିଛନ୍ତି। କେବଳ ସେତିକି ନୁହଁ, ସେ ଆଉ ଏକ କଥା ମଧ୍ୟ କହିଛନ୍ତି ଯାହା ବିଷୟରେ ବର୍ତ୍ତମାନ ଜାଣିବା ଉଚିତ ଯେ ସେ ଆଉ ଗୋଟେ କଥା କହିଛନ୍ତି, ଯେଉଁପରି ଭାବରେ ଇଜିପ୍ଟର ପ୍ରେସିଡେଣ୍ଟ ଅନୱାର ସାଦତଙ୍କର ହତ୍ୟା କରାଯାଇଥିଲା, ତାଙ୍କୁ ଯେପରି ଆସାସିନେଟ୍ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ଯେପରି ଭାବରେ ହତ୍ୟା କରିଦିଆଯାଇଥିଲା, ଠିକ୍ ସେହିପରି ଭାବରେ ମୋତେ ମଧ୍ୟ ହତ୍ୟା କରାଯାଇପାରେ, ଅର୍ଥାତ୍ ମୋତେ ମଧ୍ୟ କେହି ଧମକ ଦେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ମୋତେ ମଧ୍ୟ ହତ୍ୟା କରିଦିଅନ୍ତି ଯଦି ଆମେରିକା ମୋ ଉପରେ ଚାପ ପକାଏ ବା ପ୍ରେସର ପକାଏ ଇସ୍ରାଏଲ ସହିତ ସମ୍ପର୍କକୁ ସୁଦୃଢ଼ ବା ଭଲ କରିବା ପାଇଁ। ତେବେ ଏ ଅନୱାର ସାଦତ କିଏ, ତାଙ୍କୁ କାହିଁକି ହତ୍ୟା କରାଯାଇଥିଲା ଏବଂ ତାଙ୍କ ହତ୍ୟାକୁ ନେଇକି କାହିଁକି ବର୍ତ୍ତମାନ ସାଉଦି ପ୍ରିନ୍ସ ସିଏ ମଧ୍ୟ ଭୟ ପ୍ରକାଶ କରୁଛନ୍ତି, ବର୍ତ୍ତମାନ ସେ ବିଷୟରେ ଟିକେ ଜାଣିନେବା। ଇଏ ହେଉଛନ୍ତି ସେ ଅନୱାର ସାଦତ, ଯିଏକି ହେଉଥିଲେ ଇଜିପ୍ଟର ପ୍ରେସିଡେଣ୍ଟ ଅର୍ଥାତ୍ ରାଷ୍ଟ୍ରପତି ଥିଲେ ପୂର୍ବରୁ, ଆଉ ୟାଙ୍କର ମଧ୍ୟ ହତ୍ୟା କରାଯାଇଛି। ଆଉ ୟାଙ୍କ ହତ୍ୟାର କାରଣଟାକୁ ହିଁ ଦେଖେଇକି ବର୍ତ୍ତମାନ ସାଉଦି ପ୍ରିନ୍ସ ମଧ୍ୟ ଭୟଭୀତ ଅଛନ୍ତି। ତେବେ ୟାଙ୍କ ହତ୍ୟା କାହିଁକି କରାଯାଇଥିଲା ନା 1973 ମସିହାରେ ଯେତେବେଳେ ଆରବ ଆଉ ଇସ୍ରାଏଲର ଯୁଦ୍ଧ ହୋଇଥିଲା, ଆରବ ଇସ୍ରାଏଲ ଯୁଦ୍ଧ ପାଇଁ ଦେଖିପାରିବେ ଏ ମ୍ୟାପ୍, ଇଏ ହେଉଛି ସାଉଦି ଆରବ, ଇଏ ହେଉଛି ଇସ୍ରାଏଲ ଆଉ ଇଏ ହେଉଛି ଇଜିପ୍ଟ। ଯେତେବେଳେ ଇସ୍ରାଏଲ ଉପରେ 1973 ମସିହାରେ ଆରବ ଦେଶଗୁଡ଼ିକୁ ଆକ୍ରମଣ କରିଥିଲେ, ଇଜିପ୍ଟ ତାର ନେତୃତ୍ୱ ନେଇଥିଲା। ଆଉ ସେଇ ସମୟରେ କ'ଣ ହେଇଥିଲା ନା ଇସ୍ରାଏଲ ମଧ୍ୟ ବିଜୟ ଏଇ ଯୁଦ୍ଧରେ ବିଜୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ସିନାଇ ପେନିନସୁଲା ଅଛି, ଯାହାକି ବର୍ତ୍ତମାନ ଇଜିପ୍ଟରେ ଅଛି ବୋଲି ଆପଣ ଜାଣିପାରୁଥିବେ, ସେଇ ସିନାଇ ପେନିନସୁଲାକୁ, ଏଇ ଅଞ୍ଚଳକୁ ଇସ୍ରାଏଲ ଏ ଯୁଦ୍ଧ ଜିତିବା ପରେ ଇଜିପ୍ଟକୁ ଦେଇଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଜିପ୍ଟ ମଧ୍ୟ ତା ପ୍ରତିବଦଳରେ ଇସ୍ରାଏଲକୁ ଏକ ଦେଶ ବୋଲି ମାନି ନେଇଥିଲା। ଆଉ ଏଇ ଘଟଣା ପରେ ପରେ ଯେତେବେଳେ ଏଇ ଘଟଣା ହୋଇଥିଲା, ଏଇ ଘଟଣା ପରେ ପରେ ହିଁ ତାଙ୍କର ଯିଏ ରାଷ୍ଟ୍ରପତି ଅଛନ୍ତି ବା ସେ ସମୟରେ ଯେଉଁ ତତ୍କାଳୀନ ଯିଏ ରାଷ୍ଟ୍ରପତି ଥିଲେ ତାଙ୍କୁ ହତ୍ୟା ବର୍ତ୍ତମାନ କରାହେବା ପାଇଁ ବିଭିନ୍ନ ଜାଗାରୁ ଧମକ ଦିଆଯାଇଥିଲା। ଯଦି ଇସ୍ରାଏଲକୁ ସେ ରାଷ୍ଟ୍ର ଭାବେ ପରିଗଣିତ କରନ୍ତି କିମ୍ବା ଇସ୍ରାଏଲ ସହିତ ସମ୍ପର୍କକୁ ଭଲ କରନ୍ତି ଇଜିପ୍ଟ ବା ଇଜିପ୍ଟର ରାଷ୍ଟ୍ରପତି, ତେବେ ଇଜିପ୍ଟର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ଇସଲାମୀୟ ଗ୍ରୁପ ପକ୍ଷରୁ ତାଙ୍କୁ ଧମକ ମିଳିଥିଲା। ଏବଂ ଏପରିକି ଇଜିପ୍ଟରେ ମଧ୍ୟ ଯେଉଁ ଇସଲାମିକ ଗ୍ରୁପ ଗୁଡ଼ିକ ଥିଲେ ସେମାନେ ମଧ୍ୟ ଧମକ ଦେଉଥିଲେ ବାରମ୍ବାର ଯେ ଯଦି ଇଏ ଯିଏ ପ୍ରେସିଡେଣ୍ଟ ଥିଲେ ହେଉଛି ସେଇ ସମୟରେ ଯିଏ ହେଉଛି ଅନୱାର ସାଦତ, ସିଏ ଯଦି ଇସ୍ରାଏଲ ସହିତ ସମ୍ପର୍କକୁ ଭଲ କରନ୍ତି ଏବଂ ଇସ୍ରାଏଲକୁ ଏକ ଦେଶ ବୋଲି ମାନି ନିଅନ୍ତି ତେବେ ତାଙ୍କୁ ଆମେ ହତ୍ୟା କରିଦେବୁ। ଏ ନେଇକି ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ହତ୍ୟା ଧମକ ମିଳିଥିଲା। କିନ୍ତୁ ସେସବୁ ବାଦ, ସେସବୁକୁ ସେ ନ ଖାତିର କରିକି ପରବର୍ତ୍ତୀ ସମୟରେ କ'ଣ କରିଥିଲେ ନା ଇଜିପ୍ଟ ସହିତ ଏକ ପିସ୍ ଟକ୍ ଅର୍ଥାତ୍ ଏକ ଶାନ୍ତି ପ୍ରତିଷ୍ଠା କରିଥିଲେ 1979 ମସିହାରେ, ଆଉ ତା ପରବର୍ତ୍ତୀ ସମୟରେ 1981 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଯେଉଁ 1979 ମସିହା କଥା କୁହାଯାଉଛି, ଆଉ ସେଇ ସମୟରେ ଇସ୍ରାଏଲ ଆଉ ଇଜିପ୍ଟର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବା ଭଲ କରିବା ପାଇଁ ମଧ୍ୟ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ମିଳିଥିଲା, ଅର୍ଥାତ୍ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ମିଳିଥିଲା। ଆଉ ଏସବୁ ଭିତରେ ତାଙ୍କୁ ବାରମ୍ବାର ଧମକ ମିଳୁଥିଲା ଯେ ଯଦି ଆପଣ ଇସ୍ରାଏଲ ସହିତ ସମ୍ପର୍କ ଭଲ କରନ୍ତି ବା ଇସ୍ରାଏଲକୁ ଏକ ଦେଶ ବୋଲି ମାନ୍ୟତା ଦିଅନ୍ତି ତେବେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ହତ୍ୟା କରିଦେବୁ। ଆଉ ତାହା ହିଁ ହେଇଥିଲା। 1981 ମସିହାରେ ତାଙ୍କର ହତ୍ୟା କରାଯାଇଥିଲା। ଇଏ ହେଉଛନ୍ତି ସେଇ ସମୟର ନ୍ୟୁଜ୍ ଯେ ଅନୱାର ସାଦତ ଆସାସିନେଟେଡ୍, ତାଙ୍କୁ ହତ୍ୟା କରାଯାଇଥିଲା। କାହିଁକି ନା ଯେହେତୁ ସେ ଇସ୍ରାଏଲ ସହିତ ସମ୍ପର୍କକୁ ଭଲ କରିଥିଲେ ଆଉ ଇସ୍ରାଏଲକୁ ଏକ ଦେଶ ଭାବରେ ମାନ୍ୟତା ଦେଇଥିଲେ। ଇଏ ହେଉଛି ସେଇ ସମୟର ଖବର ବା 1981 ମସିହାର ଇଏ ହେଉଛି ଖବର ଯେ ଅନୱାର ସାଦତ ଆସାସିନେଟେଡ୍। ଇଏ ହେଉଛି ସେଇ ଯେଉଁ ହତ୍ୟା ସମୟର ପୁରା ଫଟୋ, ଯେ ଯେଉଁ ସମୟରେ ସିଏ ହେଉଛି ଯେଉଁ ଯୁଦ୍ଧ ସମୟରେ ଯେଉଁମାନେ ଗୋଟେ ପରେଡର ଅଭିବାଦନ ଗ୍ରହଣ କରୁଥିଲେ, ସେଇ ସମୟରେ ତାଙ୍କୁ ସାମ୍ନାସାମ୍ନି ଭାବେ ଆତତାୟୀମାନେ ଗୁଳି କରିକି ତାଙ୍କୁ ହତ୍ୟା କରିଥିଲେ। ଆଉ ଏଇ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଇଏ ଯେଉଁ ଇସ୍ରାଏଲକୁ ସମର୍ଥନ, ଇସ୍ରାଏଲକୁ ଯେଉଁ ସମ୍ପର୍କ, ତାଙ୍କ ଯେଉଁ ଇଜିପ୍ଟ ଆଉ ଇସ୍ରାଏଲର ଯେଉଁ ସମ୍ପର୍କକୁ ସୁଦୃଢ଼ ପାଇଁ ହତ୍ୟା ଧମକ ତାଙ୍କୁ ମିଳିବା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିବା, ଆଉ ସେଇ କଥାକୁ ବର୍ତ୍ତମାନ ମହମ୍ମଦ ବିନ୍ ସଲମାନ ଦୋହରାଇଛନ୍ତି ଯେ ଯଦି ଆମେରିକା ମଧ୍ୟ ମୋ ଉପରେ କୌଣସି ପ୍ରକାର ପ୍ରେସର ପକାଏ ବା ଚାପ ପକାଏ, ତେବେ ସୁନିଶ୍ଚିତ ଭାବେ ମୋତେ ମଧ୍ୟ କେହି ନା କେହି ହତ୍ୟା କରିଦେବେ। ଯଦିଓ ସେ ଅଙ୍ଗୁଳି ନିର୍ଦ୍ଦେଶ ସେ ଇସ୍ରାଏଲ ଆଡ଼କୁ କରୁନାହାନ୍ତି, କିନ୍ତୁ କୌଣସି ନା କୌଣସି ଇସଲାମୀୟ ଗ୍ରୁପ ମୋତେ ହତ୍ୟା କରିଦେଇ ପାରନ୍ତି। କାହିଁକି ନା ସାଉଦି ଆରବ ହେଉଛି ଇସଲାମୀୟର ଗୋଟେ ବହୁତ ବଡ଼, କାରଣ ସେଠି ମକ୍କା ଅଛି, ମଦିନା ଅଛି। ଯଦି ସାଉଦି ଆରବ ଇସ୍ରାଏଲ ସହିତ ସମ୍ପର୍କ ଭଲ କରିନିଏ, ତେବେ ପରେ ପରେ ଅନ୍ୟ ଇସଲାମୀୟ ଦେଶଗୁଡ଼ିକ ମଧ୍ୟ ଧୀରେ ଧୀରେ ଇସ୍ରାଏଲ ସହିତ ସମ୍ପର୍କ ଭଲ କରିବେ। ଆଉ ଏ କଥାକୁ ଅନେକ ଇସଲାମୀୟ ଦେଶ ଗ୍ରହଣ କରିପାରିବେ ନାହିଁ, ଆଉ ଯେଉଁଥିପାଇଁ କେହି ନା କେହି ତାଙ୍କୁ ମଧ୍ୟ ହତ୍ୟା କରିଦେଇ ପାରନ୍ତି। କାହିଁକିନା ଆମେରିକା ଯେତେବେଳେ କୌଣସି ଚାପ କୌଣସି ଦେଶ ଉପରେ ପକାଇଥାଏ, ସେ କଳେ ବଳେ କୌଶଳେ ଚେଷ୍ଟା କରିଥାଏ କିପରି ଭାବରେ ସେଇ ଦେଶ ଆମେରିକାର କଥାକୁ ମାନି ନେଉ। ଆଉ ସେଥିପାଇଁ ହିଁ କ୍ରାଉନ୍ ପ୍ରିନ୍ସ ଯେ ମହମ୍ମଦ ବିନ୍ ସଲମାନ, ସିଏ ଆମେରିକାକୁ ହାତ ଯୋଡ଼ିକି କହିଛନ୍ତି ଯେ ମୋ ଦ୍ୱାରା ଏପରି କୌଣସି କାମ କରାନ୍ତୁ ନାହିଁ ଯେଉଁଥିରେ କି ମୋତେ ହତ୍ୟା ହୋଇଯାଇପାରେ। କେଉଁପରି ନା ଇଜିପ୍ଟର ପ୍ରେସିଡେଣ୍ଟ ଯେପରି ଅନୱାର ସଦତଙ୍କର ଯେପରି ହତ୍ୟା ହେଇଥିଲା, ମୋତେ ମଧ୍ୟ ସେ ହତ୍ୟା କରିଦେଇ ପାରନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେରିକା କାହିଁକି ସାଉଦି ସହିତ ଇସ୍ରାଏଲର ସମ୍ପର୍କକୁ ଭଲ କରିବାକୁ ଚାହୁଁଛି ଏବଂ କାହିଁକି ସାଉଦି ଆରବ ଉପରେ ପ୍ରେସର ପକାଉଛି? ତା ପାଇଁ ଏ କଥା ଦେଖନ୍ତୁ, ଯେଉଁ କଥା ଭାରତ ଆରମ୍ଭ କରିଥିଲା, ଅର୍ଥାତ୍ ଭାରତର ଯେଉଁ ଗୋଟେ ଆକାଂକ୍ଷୀ ପ୍ରକଳ୍ପ ଥିଲା ଆଇମ୍ୟାକ୍ କରିଡର, ଯାହାକି ସେ G20 ସମ୍ମିଳନୀରେ ମଧ୍ୟ କହିଥିଲା, ସେଇ ପ୍ରକଳ୍ପ ପାଇଁ କୋଉଠି ନା କୋଉଠି ଆମେରିକା ବାରମ୍ବାର ସାଉଦି ଆରବ ଉପରେ ପ୍ରେସର ପକାଉଛି ବା ଚାପ ପକାଉଛି ଇସ୍ରାଏଲ ସହିତ ସମ୍ପର୍କ ଭଲ କରିବା ପାଇଁ। ତେବେ ଇଏ ହେଉଛି ସେ ଆମେରିକା ଭାରତର ସେ ଆକାଂକ୍ଷୀ କରିଡର, ଯାହାକି ଭାରତର ଯେଉଁ ଆଇମ୍ୟାକ୍ କରିଡର, ଅର୍ଥାତ୍ ଭାରତର ମାଲ ପରିବହନ ପାଇଁ ଚାଇନାର ଯେଉଁ ସିଲ୍କ ରୁଟ୍ ଅଛି, ସେଇ ସିଲ୍କ ରୁଟ୍କୁ କାଟିବା ପାଇଁ, ତା ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ଚାହିଁଛି ଗୋଟେ ପ୍ରକଳ୍ପ ଦେଇଛି। ଯେଉଁ ପ୍ରକଳ୍ପ କ'ଣ ନା ଭାରତରୁ ମାଲ ଯିବ କୋଉଥିରେ ନା ସାଉଦି ଆରବ ହେଇକି ୟୁରୋପିଆନ କଣ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚିବ। ଇଏ ହେଉଛି ତାର ରୁଟ୍। ଭାରତରୁ ଯଦି କୌଣସି ମାଲ ବାହାରିଲା, ତେବେ ସେ UAE ହେଇକି ସାଉଦି ଆରବ ହେଇକି ଇସ୍ରାଏଲର ଯେଉଁ ହାଇଫା ବନ୍ଦର ରହିଛି, ସେ ହାଇଫା ବନ୍ଦର ହେଇକି ପରବର୍ତ୍ତୀ ସମୟରେ ୟୁରୋପ ଯିବ, ଆଉ ୟୁରୋପରୁ ସେ ଆମେରିକା ଆଡ଼କୁ ମଧ୍ୟ ତାଙ୍କର ଜିନିଷ ଗୁଡ଼ିକ ସେ ନେଇପାରିବେ, ଯଦ୍ୱାରା ଇ ଯେଉଁ ଚାଇନାର ଯେଉଁ ରହିଛି ଆମର ଯେଉଁ ହେଉଛି ସିଲ୍କ ରୁଟ୍, ତାର ବ୍ୟବହାର ନ କରାଯାଇକି ୟାକୁ ଏକ ବିକଳ୍ପ ଭାବରେ ଗ୍ରହଣ କରାଯିବ। ଆଉ ଏଇ କାମ ପାଇଁ ଯେତେ ପର୍ଯ୍ୟନ୍ତ ସାଉଦି ଆଉ ଇସ୍ରାଏଲ ଭିତରେ ସମ୍ପର୍କ ଭଲ ନ ହେବ, ତ ସେତେ ପର୍ଯ୍ୟନ୍ତ କିପରି ଭାବରେ ମାଲ ଗାଡ଼ି କିମ୍ବା ମାଲ ଟ୍ରେନ୍, ଯାହାକି ଏଇଠୁ ଏତିକି ପ୍ରଥମେ ଜାହାଜରେ ଯିବ, ଏଠୁ ପହଞ୍ଚିଲା ପରେ ରେଳ ସଂଯୋଗୀକରଣ ମାଧ୍ୟମରେ ଇସ୍ରାଏଲର ହାଇଫା ବନ୍ଦର ପର୍ଯ୍ୟନ୍ତ ଯିବ ଏବଂ ହାଇଫା ବନ୍ଦରରୁ ପୁଣି ଥରେ ଏ ବନ୍ଦରରୁ ଆମର ୟୁରୋପୀୟ ଦେଶ ପର୍ଯ୍ୟନ୍ତ ପୁଣି ଥରେ ଜାହାଜରେ ଯିବ। ତ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ଆଉ ସାଉଦି ଆରବର ସମ୍ପର୍କ ଭଲ ନ ହୋଇଥିବ, ସେତେ ପର୍ଯ୍ୟନ୍ତ ଏ ପ୍ରକଳ୍ପର କୌଣସି ପ୍ରକାର ଭାଗ୍ୟ ନାହିଁ ବା ଆଗକୁ କୌଣସି ପ୍ରକାର ଭବିଷ୍ୟତ ମଧ୍ୟ ନାହିଁ। ଆଉ ସେଥିପାଇଁ ବାରମ୍ବାର ଆମେରିକା ଚାହୁଁଛି ଯେ କିପରି ଭାବରେ ସାଉଦି ଆରବ ଇସ୍ରାଏଲ ସହିତ ସମ୍ପର୍କ ଭଲ ମଧ୍ୟ କରିଦେଉ। ଆଉ ଯଦି ମୁଁ ଟିକିଏ ପଛକୁ ନେଇଯିବି ଯେ ଯେଉଁ ସମୟରେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଯେଉଁ ସମୟରେ ଆକ୍ରମଣ ହେଇଥିଲା ବା ଆକ୍ରମଣ କରିଥିଲା କିଏ ନା ହମାସ, ସେଇ ସମୟରେ ମଧ୍ୟ ଗୋଟେ କାରଣ କୁହାଯାଉଥିଲା ଯେ ଆମେରିକା ଆଉ ସାଉଦି ଏ ଦୁଇ ଜଣଙ୍କର ସମ୍ପର୍କ ଘନିଷ୍ଠ ହେଉଥିଲା ଏବଂ ସାଉଦି ମଧ୍ୟ ଆମେରିକାର କଥା ମାନି ନେବାକୁ ପ୍ରସ୍ତୁତ ହେଉଥିଲା। କେଉଁ କଥା ଯେ ଇସ୍ରାଏଲ ସହିତ ସମ୍ପର୍କ ଭଲ କରିକି ଏ ଆଇମାକ୍ କରିଡର ପ୍ରକଳ୍ପକୁ ଆଗେଇବାକୁ ଚେଷ୍ଟା ଚାଲିଥିଲା। ଆଉ ଯେଉଁଥିପାଇଁ କି ଇଏ ମଧ୍ୟ ଗୋଟେ କାରଣ ଥିଲା ଯେ ଇସ୍ରାଏଲ ଉପରେ ହମାସର ଆକ୍ରମଣ। ଆଉ ହମାସକୁ କିଏ ସମର୍ଥନ କରନ୍ତି ନା ଇରାନ ଆଉ ଅନେକ ମୁସଲିମ ବହୁଳ ଦେଶ। ଆଉ ଇଏ ମଧ୍ୟ ଗୋଟେ କାରଣ ଥିଲା ଯେ ଇସ୍ରାଏଲ ଉପରେ ଆକ୍ରମଣ ହେବାର। ଆଉ ବର୍ତ୍ତମାନ ଯୁଦ୍ଧର ଏତେ ଦିନ ପରେ ପୁଣି ସେଇ କଥାକୁ ଆମେରିକା ଦୋହରାଇଛି ଯେ ସାଉଦି ଆରବ ଇସ୍ରାଏଲ ସହିତ ସମ୍ପର୍କ ଭଲ କରିନେଉ, ସ୍ଥିତି ସୁଦୃଢ଼ କରିନେଉ, ଯଦ୍ୱାରା କି ଯେଉଁ ଭାରତର ଆଉ ଆମେରିକାର ଯେଉଁ ବର୍ତ୍ତମାନ ଆକାଂକ୍ଷୀ ପ୍ରକଳ୍ପ ରହିଛି ଆଇମ୍ୟାକ୍ କରିଡର, ସେ କାମ ଆଗେଇ ପାରିବ। ଆଉ ଯେଉଁଥିପାଇଁ କି ସାଉଦି ଆରବ ମଧ୍ୟ ୟୁଏସ୍ର ଯେଉଁ ଲ ମେକର୍ସ ମାନେ ଅଛନ୍ତି ତାଙ୍କୁ ସେ କହିଛନ୍ତି ଯେ ମୋ ଉପରେ କୌଣସି ପ୍ରକାର ଚାପ ପକାନ୍ତୁ ନାହିଁ, ଆଉ ଯଦି ପକାଇବେ ଇଜିପ୍ଟର ରାଷ୍ଟ୍ରପତି ଯିଏକି ଅନୱାର ସଦତ ଥିଲେ ତାଙ୍କୁ ଯେପରି ହତ୍ୟା କରାଯାଇଥିଲା ମୋତେ ମଧ୍ୟ କେହି ନା କେହି ହତ୍ୟା କରିଦେଇ ପାରନ୍ତି। ଆଶା କରୁଛି ଏ ସମ୍ପୂର୍ଣ୍ଣ ଘଟଣାଟି ବୁଝା ପଡ଼ିଥିବ।